ଚନ୍ଦନପୁର ସୁନା ବ୍ୟବସାୟୀଙ୍କ ଠାରୁ ଲୁଟ୍ ଘଟଣାର ପର୍ଦାଫାଶ ହୋଇଛି। ମାଷ୍ଟରମାଇଣ୍ଡ ସମେତ 4 ଗିରଫ ହୋଇଛନ୍ତି, ଏବେ ବି 3 ଫେରାର। ମାସେ ପୂର୍ବରୁ ଏହି ଲୁଟ୍ର ଯୋଜନା ହୋଇଥିଲା। 7 ଦିନ ପୂର୍ବରୁ ରେକି କରିଥିଲେ ଏମାନେ। ଗତ 20 ତାରିଖରେ ପୁରୀ ଭୁବନେଶ୍ୱର ସମଯାଜପୁର ଓଭରବ୍ରିଜ୍ ନିକଟରେ ଲୁଟ୍ ଘଟଣାରେ ପୁରୀ ପୋଲିସକୁ ବଡ଼ ସଫଳତା ମିଳିଛି। ଜଣେ ଛାତ୍ରଙ୍କ ସହିତ ରାଜ୍ୟ ବାହାରର ଜଣଙ୍କର ସମ୍ପୃକ୍ତି ଅଛି। ଗିରଫ ଅଭିଯୁକ୍ତଙ୍କ ଠାରୁ 132 ଗ୍ରାମର 8ଟି ସୁନା ଚେନ୍ ମିଳିଛି, 31 କିଲୋ ରୂପା ମିଳିଛି, 6 ଲକ୍ଷ ଟଙ୍କା, ଗୋଟିଏ କାର୍, 6 ମୋବାଇଲ ଫୋନ୍ ସମେତ ଗୋଟିଏ ବନ୍ଧୁକ, 2 ଗୁଳି ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଚନ୍ଦନପୁର ବି ନରସିଂହପୁରର ଟୁକୁ ନାୟକ, ପୁରୀ ରୋଡର ପ୍ରଶାନ୍ତ ପ୍ରଧାନ ଏବଂ ବିଶାଖାପଟ୍ଟନମର ଏମ୍ ଗୌତମ, ଜଣେ ଛାତ୍ର ଭୁବନେଶ୍ୱରର ଶୁଭ୍ରଜିତ ମହାନ୍ତି। ଡକାୟତି ଘଟଣାର ମାଷ୍ଟରମାଇଣ୍ଡ ଥିଲେ ଟୁକୁ ଏବଂ ପ୍ରଶାନ୍ତ ପ୍ରଧାନ ଓରଫ ବାପି। ସୁନା ବ୍ୟବସାୟୀ ସଞ୍ଜୟ ଦାସଙ୍କ ଘର ପାଖରେ ରହୁଥିବା ଟୁକୁ ହିଁ ଏହି ଲୁଟ୍ର ଷଡ଼ଯନ୍ତ୍ର କରିଥିଲା ଏବଂ ଏଥିପାଇଁ ମାସେ ପୂର୍ବରୁ ଯୋଜନା ଆରମ୍ଭ ହୋଇଥିଲା। ଲୁଟ୍ରେ ପ୍ରଶାନ୍ତ ପ୍ରଧାନଙ୍କୁ ନିୟୋଜିତ କରାଯାଇଥିଲା ଏବଂ ଅନ୍ୟପଟେ ବିଭିନ୍ନ ଅପରାଧରେ ସମ୍ପୃକ୍ତ ଥିବା ବାପି ମଧ୍ୟ 5 ଜଣଙ୍କୁ ନିୟୋଜିତ କରିଥିଲା। ଚନ୍ଦନପୁର ଥାନା ପୋଲିସ ପ୍ରାଥମିକ ଲିଖିତ ରିପୋର୍ଟ ପରେ ଅପରେସନ ହ୍ୱାଇଟ୍ ମେଟାଲ ନାଁରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ତଦନ୍ତରେ ଗଞ୍ଜାମ ଜିଲ୍ଲା ପୋଲିସର ମଧ୍ୟ ସହାୟତା ନିଆଯାଇଥିଲା। ଅନ୍ୟପଟେ ଫେରାର ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ ଏବଂ ପୁରୀ ଏସ୍ପି। ଚନ୍ଦନପୁର ସୁନା ବ୍ୟବସାୟୀ।